ନବରଙ୍ଗପୁର ଇନ୍ଦ୍ରାବତୀ ଜଳଭଣ୍ଡାରରେ ଟଳିଗଲା ଅଘଟଣ। ଜଳଭଣ୍ଡାରରେ ଫସି ରହିଥିବା ୮ ଜଣ ଯାତ୍ରୀଙ୍କୁ ଠିକଣା ସମୟରେ ଉଦ୍ଧାର କରିଛି ୧୦୮ ୱାଟର ଆମ୍ବୁଲାନ୍ସ। ସମସ୍ତ ୮ ଯାତ୍ରୀ ସୁରକ୍ଷିତ ଭାବରେ ନିଜ ନିଜ ଘରକୁ ଫେରିଛନ୍ତି। ବୁଧବାର ଅପରାହ୍ନରେ ଇନ୍ଦ୍ରାବତୀର ବାରିଆଘାଟ ଘାଟରୁ ଉପରତଣ୍ଡାକୁ ୮ ଜଣ ଲୋକ ଏକ ମୋଟର ବୋଟ୍ ଦେଇ ଯାଉଥିଲେ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବୋଟ୍ଟି ଜଳଭଣ୍ଡାର ମଝିରେ ଅଟକି ଯାଇଥିଲା। ଅଥଳ ଜଳରାଶିରେ ବୋଟ୍ଟି ପ୍ରାୟ ୨ ଘଣ୍ଟା ଫସି ରହିଥିଲା। ସୌଭାଗ୍ୟବଶତଃ ସେତେବେଳେ ଜଳଭଣ୍ଡାର ଦେଇ ଗୁଣ୍ଡୁରଖୋଲକୁ ରୋଗୀ ଆଣିବାକୁ ଯାଉଥିଲା ୧୦୮ ୱାଟର ଆମ୍ବୁଲାନ୍ସ। ପ୍ରାଣ ବିକଳରେ ଫସିଥିବା ଯାତ୍ରୀମାନେ ଆମ୍ବୁଲାନ୍ସକୁ ଡାକିଥିଲେ। ଏହାପରେ ୧୦୮ ୱାଟର ଆମ୍ବୁଲାନ୍ସ ଯୋଗେ ଯାତ୍ରୀମାନଙ୍କୁ କୂଳକୁ ଅଣାଯାଇଥିଲା। ଏ ପୁରା ଘଟଣା କ'ଣ ଥିଲା, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ୍ୱର ବେହେରା। ମହେଶ୍ୱର, ସୌଭାଗ୍ୟବଶତଃ ଗୋଟେ ବଡ଼ ଧରଣର ଅଘଟଣରୁ ବର୍ତ୍ତି ଯାଇଛନ୍ତି ୮ ଜଣ ଯାତ୍ରୀ। ଯଦି ଠିକ୍ ସମୟରେ ୧୦୮ ୱାଟର ଆମ୍ବୁଲାନ୍ସ ପହଞ୍ଚି ନଥାନ୍ତା, ନିଶ୍ଚିତ ଭାବରେ ଗୋଟେ ବଡ଼ ଅଘଟଣ ଘଟିଥାନ୍ତା। ପୁରା ଘଟଣା କ'ଣ ଥିଲା ମହେଶ୍ୱର?
ଦେଖନ୍ତୁ ସ୍ୱାଗତିକା, ଗତକାଲି ୮ ଜଣ ଯାତ୍ରୀ ବାରିଆଘାଟ ଘାଟରୁ ସେମାନେ ତାଙ୍କର ଗୋଟେ ବିବାହ କାର୍ଯ୍ୟରେ ଯୋଗ ଦେବା ପାଇଁ ଯାଉଥିଲେ। ବାରିଆଘାଟରୁ ଉପରତଣ୍ଡାକୁ ଯାଉଥିଲେ। ଉପରତଣ୍ଡାକୁ ଯିବା ସମୟରେ ଠିକ ଜଳଭଣ୍ଡାର ମଝିରେ ହଠାତ୍ ସରକାରୀ ବୋଟ, ଯୋଉ ବୋଟକୁ ନେଇ ଭଡାରେ ଯାଉଥିଲେ ସେମାନେ, ସେଟା ଖରାପ ହେଇଯାଇଥିଲା। ଖରାପ ହେଇଯିବା ପରେ ସେ ଆଉ ଆଗକୁ ଯାଇନଥିଲା କିମ୍ବା ପଛକୁ ଆସିନଥିଲା। କିନ୍ତୁ ଯାତ୍ରୀମାନେ ଖରାପ ହେଇଯିବା ପରେ ମଝି ଦରିଆରେ କଣ କରିବେ, ମଝି ପାଣିରେ କିଛି ବୁଦ୍ଧି ବାଟ ଦିଶୁନଥିଲା। ସେମାନେ ସାହାଯ୍ୟ ପାଇଁ ଅପେକ୍ଷା କରିଥିଲେ। ୨ ଘଣ୍ଟା ପ୍ରାୟ ଅପେକ୍ଷା କରିବା ପରେ ସୌଭାଗ୍ୟବଶତଃ ସେଇ ରାସ୍ତା ଦେଇ ଗୋଟିଏ ବୋଟ ଆମ୍ବୁଲାନ୍ସ ଯାଉଥିଲା, ଯୋଉ ଆମ୍ବୁଲାନ୍ସଟି କି ନିକଟସ୍ଥ ଗ୍ରାମକୁ ଯାଉଥିଲା। ନିକଟସ୍ଥ ଗ୍ରାମକୁ ଯିବା ସମୟରେ ଏଇ ବୋଟକୁ ଦେଖି ସେମାନେ ଗୁଣ୍ଡୁରୁଖାଲ ଗ୍ରାମକୁ ଯାଉଥିଲା। ସେ ବୋଟକୁ ଦେଖିବା ପରେ ସେମାନେ ହାତ ହଲେଇ ସାହାଯ୍ୟ ପାଇଁ ଚିତ୍କାର କରିଥିଲେ। ଏଇ ହାତ ହଲେଇ ସାହାଯ୍ୟ ପାଇଁ ଚିତ୍କାର କରିବା ବୋଟ ଆମ୍ବୁଲାନ୍ସର କର୍ମଚାରୀ ଦେଖିବା ପରେ ସେମାନଙ୍କର ବୋଟ ନିକଟକୁ ଯାଇ ସେମାନଙ୍କୁ ଉଦ୍ଧାର କରିଥିଲେ। ଯେହେତୁ ୨ ଘଣ୍ଟା ପାଣିରେ ଏପଟେ ସେପଟେ ଭାସିକି ରହିଥିଲା ଜଳଭଣ୍ଡାର ଭିତରେ ବୋଟଟି, ତେଣୁ ଅତ୍ୟନ୍ତ ବିପଦ ସଂକୁଳ ଅବସ୍ଥାରେ ଭାସିକି ରହିଥିଲା। ଲାଇଫ ଜ୍ୟାକେଟର ବ୍ୟବସ୍ଥା ଥିଲେ ମଧ୍ୟ ସେମାନେ ଅତଳଚଳ ଜଳରାଶି ମଧ୍ୟରେ ସେମାନେ କଣ କରିବେ, ଉପାୟ ଶୂନ୍ୟ ହେଇ ପଡିଥିଲେ। ଏହି ସମୟରେ ଭଗବାନ ସଦୃଶ୍ୟ ଆସି ଯେତେବେଳେ ୧୦୮ ଆମ୍ବୁଲାନ୍ସର ଡ୍ରାଇଭର ଏବଂ କର୍ମଚାରୀ ତାଙ୍କୁ ଉଦ୍ଧାର କରିଛନ୍ତି ଏବଂ ସୁରକ୍ଷିତ ନିକଟସ୍ଥ ଟାପୁ ଉପରେ ନେଇ ଛାଡ଼ିଥିଲେ ପ୍ରଥମେ, ଏବଂ ସେମାନେ ନିଜ ଗନ୍ତବ୍ୟସ୍ଥଳକୁ ଯାଇଥିଲେ ରୋଗୀ ଆଣିବା ପାଇଁ। ଏଇ ଘଟଣା ନେଇ ସେମାନେ ଯେହେତୁ ୮ ଜଣ ଯାତ୍ରୀ, ସେ ଭିତରେ କିଛି ମହିଳା ଏବଂ ଛୋଟ ଶିଶୁ ମଧ୍ୟ ଥିଲେ, ସେମାନେ ୧୦୮ ଆମ୍ବୁଲାନ୍ସକୁ ବହୁତ ବହୁତ ଧନ୍ୟବାଦ ଦେଇଛନ୍ତି।
ମହେଶ୍ୱର, ନିଶ୍ଚିତ ଭାବରେ ଇଏ ଭଗବାନ ସଦୃଶ ହୋଇକି ୧୦୮ ୱାଟର ଆମ୍ବୁଲାନ୍ସ ଠିକ୍ ସମୟରେ ପହଞ୍ଚିଲା, ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଗଲା। ଯେତେବେଳେ ଅଥଳ ଜଳରାଶିରେ ବୋଟ୍ଟି ପ୍ରାୟ ୨ ଘଣ୍ଟା ଧରି ଫସି ରହିଥିଲା, କୌଣସି ସାହା ଭରସା ନଥିଲା, ସେତେବେଳେ ଯାତ୍ରୀମାନେ କେତେ କୋଉଠି ନା କୋଉଠି ଭୟଭୀତ ଅବସ୍ଥାରେ ଥିଲେ। କିଭଳି ଥିଲା ସେହି ସମୟ? ଆପଣ ଯାତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ କି? ଯେଉଁମାନେ ମହିଳା ଥିଲେ, ଛୋଟ ଛୋଟ ଶିଶୁ ମଧ୍ୟ ଥିଲେ, ଆପଣ ଯେଉଁ କଥା କହୁଛନ୍ତି, ସେମାନେ ପ୍ରକୃତରେ କେତେ ଭୟଭୀତ ଅବସ୍ଥାରେ ଥିଲେ ଏବଂ ଯେତେବେଳେ ଠିକ୍ ସମୟରେ ୧୦୮ ୱାଟର ଆମ୍ବୁଲାନ୍ସ ପହଞ୍ଚିଲା ଏବଂ ନିଶ୍ଚିତ ଭାବରେ ଯେଉଁ କର୍ମଚାରୀଙ୍କୁ କେତେ ଧନ୍ୟବାଦ ଜଣାଇଛନ୍ତି?
ଦେଖନ୍ତୁ, ଯୋଉ ଯାତ୍ରୀ ଜଣକ ଥିଲେ ତାଙ୍କ ଭିତରେ ବୈଦ୍ୟ ହରିଜନ ବୋଲି ଜଣେ ଯାତ୍ରୀଙ୍କ ସହିତ ଆମେ କଥାବାର୍ତ୍ତା କରିଥିଲୁ। ସେ ଯେତେବେଳେ ବୋଟ ପାଣି ଭିତରେ ବୋଟଟି ଫସି ରହିଥିଲା, ସେମାନେ ଅତ୍ୟନ୍ତ ଭୟଭୀତ ହେଇଥିଲେ। କିନ୍ତୁ ଯେହେତୁ ସେମାନଙ୍କ ପାଖରେ କୌଣସି ଉପାୟ ନଥିଲା, ବୋଟଟି ଯେହେତୁ ବହୁତ ବଡ ବୋଟଟା, ତାକୁ ଆହୁଲା ମାରି ମଧ୍ୟ ଏପଟକୁ ସେପଟକୁ ନେବା ଉପାୟ ନଥିଲା। ମଝି ଜଳରାଶି ରହିଯାଇଥିଲା, ଯୁଆଡେ ଦେଖିଲେ କେବଳ ଜଳ ହିଁ ଦିଶୁଥିଲା। ଅତ୍ୟନ୍ତ ଭୟଭୀତ ହେଇଥିଲେ ଛୋଟ ଶିଶୁ ଏବଂ
ନିଶ୍ଚିତ ଭାବରେ ଯେହେତୁ ମହିଳା ଥିଲେ, ଛୋଟ ଛୋଟ ଶିଶୁ ଥିଲେ, ଭୟଭୀତ ରହିବା ସ୍ୱାଭାବିକ। ଯାହା ବି ହଉ, କିନ୍ତୁ ୧୦୮ ୱାଟର ଆମ୍ବୁଲାନ୍ସ ଯୋଗୁଁ ଇଏ କୋଉଠି ନା କୋଉଠି ଗୋଟେ ବଡ଼ ଅଘଟଣ ନିଶ୍ଚିତ ଭାବରେ କହିବା କି ଟଳି ଯାଇଛି। ଧନ୍ୟବାଦ ମହେଶ୍ୱର ଆପଣଙ୍କ ତମାମ ସୂଚନା ପାଇଁ।